ପଞ୍ଚାୟତ ଗୃହ ନିର୍ମାଣ ସ୍ଥାନକୁ ନେଇ ତାତିଲେ ଗ୍ରାମବାସୀ, ତେଜିଲା ବିବାଦ। ବିବାଦ ସମାଧାନ ନ ହେବାରୁ କୁଳିଅଣା ଥାନା ଅନ୍ତର୍ଗତ ସହରୀ ନିକଟରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଆକ୍ରମଣ। ସୂଚନା ଅନୁସାରେ, କୁଳିଅଣା ବ୍ଲକର ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଗୃହ ନିର୍ମାଣ ଗ୍ରାମର ମଧ୍ୟସ୍ଥଳରେ ନ ହୋଇ ଗ୍ରାମଠାରୁ ବହୁଦୂର ନୂଆ ଗାଁଠାରେ ନିର୍ମାଣ ଚାଲିଥିବା ବେଳେ ପ୍ରତିବାଦରେ ଆଜି ସକାଳୁ ଗ୍ରାମବାସୀ ନିର୍ମାଣସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲେ। ଏଥିସହ ନିର୍ମାଣ ଚାଲିଥିବା ପଞ୍ଚାୟତ ଗୃହକୁ ମଧ୍ୟ ଭାଙ୍ଗି ଦେଇଥିଲେ। କୁଳିଅଣା ବିଡିଓଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଅଧିକାରୀ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ମନୋହରପୁର ଗ୍ରାମବାସୀ ସହରୀ ନିକଟରେ 18 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଦେଇଥିଲେ। ଅନ୍ୟପଟେ ସେହି ରାସ୍ତାରେ ମୟୂରଭଞ୍ଜ ଜିଲ୍ଲାପାଳ ଯାଉଥିବା ସମୟରେ ରାସ୍ତା ଅବରୋଧ ଖବର ପାଇ ଏକ ଗ୍ରାମ୍ୟ ରାସ୍ତା ଦେଇ ଯାଉଥିବା ବେଳେ ବଡ଼ ନୂଆଗାଁ ନିକଟରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଟକାଇ ଘଟଣାର ସମାଧାନ ପାଇଁ ଅନୁରୋଧ କରିଥିଲେ। ତେବେ ଜିଲ୍ଲାପାଳ ଘଟଣା ବିଷୟରେ ଅବଗତ ନଥିବାରୁ ସେ ଘଟଣାସ୍ଥଳରୁ ଚାଲିଯିବାକୁ ଚାହିଁବାରୁ ଉତ୍ତ୍ୟକ୍ତ ଜନତା ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ତେବେ ସୌଭାଗ୍ୟକ୍ରମେ ଜିଲ୍ଲାପାଳଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଜିଲ୍ଲାପାଳଙ୍କ ଗାଡ଼ି ଉପରେ ଆକ୍ରମଣ କରିବାରୁ କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ ପହଞ୍ଚି ଜିଲ୍ଲାପାଳଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ, କୁଳିଅଣା ଥାନା ଅଧିକାରୀ, ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ନାଁଟା ଅର୍ଜୁନ କୁମାର ସାହୁ। ମୁଁ ଏକ୍ସ ୱାର୍ଡ଼ ମେମ୍ବର, ୟା ପୂର୍ବ ୱାର୍ଡ଼ ମେମ୍ବର ଥିଲି।
ହଁ, ଅର୍ଜୁନ ବାବୁ, କ'ଣ ଏଠି ଘର ହେଉଥିଲା, କି ଘର ହେଉଥିଲା?
ଆମର ଜିପି ଭବନ ଯେଉଁ ଆମର ନାହିଁ, ଭଗବାନପୁର ଜିପିର ବର୍ତ୍ତମାନ ସୁଦ୍ଧା ଜିପି ଭବନ ନାହିଁ। ତ ଏଇଟା ଗୋଟେ ବିବାଦୀୟ ପରିସ୍ଥିତି ଥିଲା। ଆଜି 20 ବର୍ଷ ଧରିକି ଗୋଟେ କେସ୍ ହେଇଥିଲା, ଯାହାଫଳରେ କି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଉଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଇଛନ୍ତି ଯେ ବଡ଼ ନୂଆଗାଁରେ ସେ ଅଫିସଟିଏ ହେବା ପାଇଁ। ତା ମଧ୍ୟରେ ସରକାରଙ୍କର ହିସାବରେ ଯେଉଁ ଯେଉଁ ନିୟମ କାନୁନରେ ହେବା କଥା, ତାକୁ ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେଇ ଅନୁସାରେ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିଲା।
ପଞ୍ଚାୟତର କେତେ ଗାଁ, କେତେ ଲୋକ ଏଠି ବେନିଫିଟ୍ ହେବେ ପଞ୍ଚାୟତର ଘର?
ଏଠି ଘର ହେଲେ ଆପଣଙ୍କର 11ଟି ୱାର୍ଡ଼, ଯେଉଁଟାକି 5,500, 7,000 ଲୋକ ଏଠି ଉପକୃତ ହେବେ।
ଅସୁବିଧା ହେଇଛି, କ'ଣ ଚାହୁଁଛନ୍ତି ଆପଣ?
ଅସୁବିଧା ବୋଲି ଦେଖୁଛନ୍ତି ତ, ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜର୍ଡ କରିଦେଇଛନ୍ତି।
କେତେ ଜଣ?
ଆମର ଦୁଇ ଚାରି ଜଣ ଲୋକଙ୍କୁ ଇଞ୍ଜର୍ଡ କରିଛନ୍ତି, କିନ୍ତୁ ଭେରି ସିଭିୟର ଯିଏ, ତାଙ୍କୁ ଏବେ ପୁଲିସ ମାନେ ନେଇକିରି ଗଲେ। ଯେ ଆମେ କହୁଛୁ, ଯଦି ବି ଡିଷ୍ଟ୍ରିବ୍ୟୁଟ୍ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାରେ କରିପାରିଥାନ୍ତେ। ଘର ମାନେ ଯେମିତି ଘରେ କେହି ନାହିଁ, ଆସିକିରି ଚୋର କରିବା, ସେଇଭଳିଆ କାଣ୍ଡ ସେମାନେ ଭିଏଇକି ଯାଇଛନ୍ତି।
ଗାଁର କେତେ ଲୋକ ଆସିଥିଲେ, କୋଉ ଗାଁର ଭାଇ? ମୋବାଇଲଟା ବନ୍ଦ।
କଙ୍କଡ଼ାସୋଲରୁ ଆସିଥିଲେ ଆଜ୍ଞା, କଙ୍କଡ଼ାସୋଲରୁ ଆସିଥିଲେ ବହୁତ ସାରା, ମାନେ ପୁରୁଷ ସ୍ତ୍ରୀ ଉଭୟ ମିଶିକିରି 400-500 ଖଣ୍ଡେ ଲୋକ। ସାନସୌରୀ ଆଉ କଙ୍କଡ଼ାସୋଲ ଆଉ ମାଛକାନ୍ଦଣା ଆଉ ସେଇ ପାଖରେ ଯେତେ ଆଉ।
ସେମାନେ ଚାହୁଁଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।